ରହରେ ଟୋକା, ତତେ ପାନେ ଦଉଛି। ହେ ପ୍ରଭୁ, ପ୍ରଭୁ, ତମେ ତ ଜାଣିଛ, ତମ ପାଇଁ ଯୋଉ ନଡ଼ିଆଟା ଆଣିଥିଲି, ବାହାରେ ସେ ଗୁଣ୍ଡାଟା ନେଇଗଲା। ପ୍ରଭୁ, ଏଇଟା ତ ଆପଣ ଭଲ ଭାବରେ ଜାଣିଥିବେ ଯେ ମୁଁ ଟିକେ ବଜେଟ୍ ହିସାବରେ ଚାଲେ, ତେଣୁ ଆଜି ଟିକେ ବିନା ନଡ଼ିଆରେ ଚଳେଇଦବ। ପ୍ରଭୁ, ମୁଁ ଭଲ ଭାବରେ ଜାଣିଛି ଯେ ତମେ ମୋ ଉପରେ ଜମା ରାଗି ପାରିବନି, ନହେଲେ କଣ ମୋ ସହିତ ତିନି ତିନି ଥର ମିରାକଲ କରିଥାନ୍ତ?
କଣ ହେଲା? ତିନି ତିନି ଥର ମିରାକଲ? କାଇଁ, 30 ବର୍ଷ ହେଲା ତ ମୁଁ ତାରି ପୂଜା କରୁଛି, ମୋ ପାଇଁ ଥରେ ବି ତ ମିରାକଲ କରିନାହାନ୍ତି।
ନନା, ଆଜି ଯାଏଁ କେବେ ତମେ ନିଜ ପଇସାରେ ଭୋଗରାଗ କରିଛ?
ଆଏଁ?
ଆଉ ଯାହା ବି କଲ ଆମ ପଇସାରେ। ଠାକୁର ମିରାକଲ କେମିତି କରିବେ? ଶୁଣ ଶୁଣ ଶୁଣ, ମୋର ପ୍ରଥମ ମିରାକଲ କେବେ ହେଇଥିଲା ଜାଣିଛ?
ଏଁ?
ମୋ 10th ବେଳେ, ଗୋଟେ ଫେଣା କଦଳୀରେ।
ଗୋଟେ ଫେଣା କଦଳୀରେ କି ମିରାକଲ?
ଥରକରେ 10th pass.
ଏକାଥରେ 10th pass କରିଯିବାଟା କଣ ଗୋଟେ ମିରାକଲ?
ଶୁଣ ଶୁଣ, ମୋ ପରିକା ଗୋଟେ ଲେଜି, କେୟାରଲେସ୍, ଟ୍ୟାଲେଣ୍ଟଲେସ୍ ପିଲା ପାଇଁ 10th pass କରିବା ଗୋଟେ କମ ବଡ଼ କଥା ନା କଣ?
ହଁ? ଆଉ ଦ୍ୱିତୀୟ ମିରାକଲ?
+2 କିଲେ ଲଡୁରେ।
ଏକାଥରେ?
ସେକେଣ୍ଡ ଡିଭିଜନରେ।
ଆଉ ଥାର୍ଡ ମିରାକଲ?
100 ଗ୍ରାମ କୋରା ଖାଇରେ।
+3ଟା ଏକାଥରେ ପାସ୍ କରି ଯାଇଥିବ।
ନନା, ଆପଣ ବହୁତ ଟ୍ୟାଲେଣ୍ଟେଡ, ସବୁ ଫଟକିନା ଧରି ନଉଛନ୍ତି।
ଆଉ ଏଇଥରକ ବାହାଘର ପାଇଁ?
ନା ନା, ଭୁଲ, ପୁରା ଭୁଲ। ଆଜିକା କେସଟା ଚାକିରି ପାଇଁ ଥିଲା। ଠାକୁରଙ୍କୁ ମାନସିକ କରିଥିଲି, ଯଦି ମୋର ଚାକିରି ହେଇଯାଏ 3 ଦିନ ରେଗୁଲାରଲି ଠାକୁରଙ୍କ ପାଖକୁ ଆସିବି ଆଉ ଗୋଟେ ଗୋଟେ ନଡ଼ିଆ ଦେବି। ଚାକିରିଟା ହେଇଗଲା ତ ସେଇଥିପାଇଁ ଆସିଥିଲି। ସରି ପ୍ରଭୁ, ଟିକେ ଚଳେଇ ଦେବେ।
ଏଇଁ?
ଟୋକାଟା ମିଳୁ, ତାକୁ ଦଉଛି।
ହେ ପ୍ରଭୁ, ମାନିବାକୁ ପଡିବ ତମ ମିରାକିଲ। କେମିତି କାହିଁକି କେଜାଣି ତମେ ଏମିତି ଭକ୍ତମାନଙ୍କ ପାଖରେ ସବୁ କିଛି ଅଜାଡ଼ି ଦଉଛ ପ୍ରଭୁ।
ଯେତିକି ଖରାପ କାମ କରିଛୁ ନା, ତା ଫଳ ତତେ ମିଳିବାରେ ପୁଅ।
ଯିଏ ଯାହା କର୍ମ କରେ ତା ଫଳ ସିଏ ଏଇ ଜନ୍ମରେ ଏଇଠି ପାଇଥାଏ। ଏ ଜନ୍ମ ନହେଲେ ତା ପର ଜନ୍ମ ନହେଲେ ତା ପର ଜନ୍ମ ଭୋଗିବା କଥା ଭୋଗିବ। ଏହା ହିଁ ଏ ସଂସାରର, ଏ ସୃଷ୍ଟିର ନିୟମ ବନ୍ଧୁ।
ବାଃ, ଆଜିକା ଯୁଗର ପିଲା ହେଇ ଏଇ ବୟସରେ ପୁରାଣ ଶାସ୍ତ୍ର ବିଷୟରେ ଏତେ ନଲେଜ, ଆଉ ସେ ଟୋକା ରାସ୍ତା ଉପରେ ଗୁଣ୍ଡାଗିରି କରୁଛି।
କେବଳ ଆମରି ଭିତରେ ଅଛନ୍ତି ବନ୍ଧୁ।
ହେ ପ୍ରଭୁ, ଗୋଟେ ରିକ୍ୱେଷ୍ଟ, ମୋ ଲାଇଫରେ ଯଦି କୋଉ ଟୋକା ସହିତ ସେଟିଂ କର ତାହେଲେ ମତେ ଏମିତି ଟୋକାଟେ ମିଳୁ, ସେମିତି ଗୁଣ୍ଡାଟେ ନ ମିଳୁ।
ତମେ ଯଦି କୁକର୍ମ କରୁଛ ମିଳିବ, ଅବଶ୍ୟ ମିଳିବ।
ମସ୍ତ ଟୋକା।
ମୋରି ଭଳିଆ ପିଲାଟିଏ ତମମାନଙ୍କୁ ମିଳିବ। ତମେମାନେ ଆଜି ଯାଏଁ ଯାହା ସବୁ କରୁଥିଲ ତାକୁ କୁହାଯାଏ କୁକର୍ମ। ଆଉ ଆଜି ଯାହା ତମକୁ ମିଳିଲା ସେଟା ହଉଛି ତମ କୁକର୍ମର ଫଳ, ମାଡ଼ ସ୍ୱରୂପ ମିଳିଲା। ତାହା ହଉଛି ତମ ପ୍ରାରବ୍ଧ। ହଁ, ତୁ ବୁଝିଲୁ?
ପ୍ରଭୁ, ଆପଣଙ୍କ ଡ୍ରେସ୍ ଧୋଇକି ନେଇ ଆସିଲି।
ଆରେ ତମମାନଙ୍କ ସହ ଫାଇଟ୍ କରିବା ଚକ୍କରରେ ମୋ ଡ୍ରେସଟା ମଇଳା ହେଇଗଲା। ଭଲସେ ରଗଡ଼ିକି ଧୋଇଛୁ ତ?
ହଁ ପ୍ରଭୁ।
ଗୁଡ୍ ବୟ, ସୁନା ପିଲା। ନହେଲେ ତ ନାମା ଭଳି ଡ୍ରେସ୍ ପିନ୍ଧିକି ଗଲେ ମୋ ବାପା ହରେ କୃଷ୍ଣ ହରେ ରାମ କରିଦେବେ। ବାପା ନିର୍ବନ୍ଧ ଫୁଲମାଳ, ଏ ବୋଉ, ଏ ବୋଉ।